ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ଆଗାମୀ ଦିନ ଲଢ଼େଇ ହବ। ଆରେ ବିଜେପି ହାୟ ହାୟ, ଆରେ ବିଜେପି ଛି ଛି। ଆରେ ଡିଜେଲ ପେଟ୍ରୋଲ ଦର କମେଇବା ଆମର ଦାବି।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ଦଳ ପକ୍ଷରୁ ଆଜି ସାରା ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଦଳର କାର୍ଯ୍ୟକର୍ତ୍ତାମାନେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିଭଳି ବାଲେଶ୍ୱର ଜିଲ୍ଲା ରେମୁଣା କଂଗ୍ରେସ ଦଳ ପକ୍ଷରୁ ରେମୁଣା କଲେଜ ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ପ୍ରତାପ କୁମାର ସେଠୀଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଦଳର ବରିଷ୍ଠ ନେତା ତରୁଣ ଦାସ, ନିରଞ୍ଜନ ବେହେରା, ଲକ୍ଷ୍ମୀକାନ୍ତ ଦାସ, ପ୍ରଦୀପ ଦାସ, କର୍ଣ୍ଣ ବେହେରା, କଟି ମିଟକାଙ୍କ ସମେତ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କର ତୈଳ ଦର ଅହେତୁକ ବୃଦ୍ଧି କରିବା ସହିତ ନିତ୍ୟ ଆବଶ୍ୟକୀୟ ସାମଗ୍ରୀର ଦରଦାମ ଆକାଶଛୁଆଁ ହୋଇଚାଲିଥିବା ନେଇ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
ତରୁଣ କୁମାର ଦାସ, ରେମୁଣା ବ୍ଲକ କଂଗ୍ରେସ କମିଟିର ପ୍ରେସିଡେଣ୍ଟ। ଆଜି ଆମେ ଧାରଣା ଦେବାର କାରଣ ଯେ ଦେଶରେ ପେଟ୍ରୋଲ ଡିଜେଲ ଅହେତୁକ ବୃଦ୍ଧି ହେତୁ, ବାରମ୍ବାର ବୃଦ୍ଧି ହେତୁ ଆଜି ଆମର ଏଠାରେ ଧାରଣା ଦେଇଛେ। ଖାଲି ଏଠି ନୁହେଁ, ଆମ ରାଜ୍ୟର, ଆମ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପରେ ଏଠାରେ ଧାରଣା ଦିଆଯାଇଛି। ଆମର PCC president Niranjan ପଟ୍ଟନାୟକଙ୍କ ଡାକରାରେ, ଆମ ଜିଲ୍ଲା ସଭାପତି ଆମର ସଞ୍ଜୁ ଗିରିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠାରେ ବସୁଛେ ଯେ ମୋଦି ସରକାର ଯେତେବେଳେ କଂଗ୍ରେସ ସରକାର 2014ରେ ଯେତେବେଳେ ଥିଲେ, 14 ପୂର୍ବରୁ ସେମାନେ ବାରମ୍ବାର ଯେ ଦାବିକୁ କରୁଥିଲେ ପେଟ୍ରୋଲ ଡିଜେଲ ସେତେବେଳେ ଟିକେ ବଢ଼ିତେ ନାହିଁ, ଦୁନିଆ ଆନ୍ଦୋଳନ। ଆଜି ଆମେ ମୋଦି ସରକାରକୁ ପଚାରୁଛେ, ତୁମେ ଆଜି 10 ବର୍ଷ ଶାସନ କରିବାକୁ ଜାଗା ଗଲଣି ଯେ ବାରମ୍ବାର ପେଟ୍ରୋଲ ଡିଜେଲ ବଢ଼େଇବା ହେତୁ ଜିନିଷପତ୍ରର ଦରଦାମ ଏବଂ ଲୋକମାନେ ଅତିଷ୍ଠ ହେଇଗଲେଣି। ଯେ ତୁମେ ସେତେବେଳେ ବହୁତ କଥା କହୁଥିଲ, ସେତେବେଳେ କେ ମୁହଁରେ କଥା କହୁଥିଲ, ଆଜି ତୁମେ ସରକାର ଗାଦିରେ ବସୁଛ, କିନ୍ତୁ ବାରମ୍ବାର ପେଟ୍ରୋଲ ଡିଜେଲ କମୁଛି, ଗ୍ୟାସ୍ ବଢ଼ୁଛି, ଯାହାଫଳରେ ଦେଶ ସାରା ରାଜ୍ୟ ସାରା ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ସେଥିପାଇଁ ଆମେ ଆଜି କଂଗ୍ରେସ ତରଫରୁ ଏ ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ ସରକାରଙ୍କୁ ଚେତାବନୀ ଦେଉଛେ, ଯଦି ଆଗାମୀ ଦିନରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଅନ୍ୟାନ୍ୟ ଜିନିଷପତ୍ର ଦରଦାମ ନ କମେ, ଆମେ ରାଜରାସ୍ତାକୁ ବାହାରିବାକୁ ବାଧ୍ୟ ହେବୁ।
ପ୍ରତାପ ସେଠୀ, କଂଗ୍ରେସ ରେମୁଣା କଂଗ୍ରେସ ବିଧାୟକ ପ୍ରାର୍ଥୀ ଏବଂ ଏସି ସେଲ୍ର ସଭାପତି, ବାଲେଶ୍ୱର ଜିଲ୍ଲା। ଦେଶର ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଅନ୍ୟାନ୍ୟ ଖାଇବା ସାମଗ୍ରୀର ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ତା ବିରୁଦ୍ଧରେ ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତିଙ୍କ ଆଦେଶରେ ଆମେ ବସିଛୁ। ମୋଦି ସରକାର ଯେତେବେଳେ ଶାସନକୁ ଆସିଲେ, ଯେତେବେଳେ କଂଗ୍ରେସ ସରକାର ଥାଏ, ପେଟ୍ରୋଲ 60 ଟଙ୍କା ଥିଲାବେଳେ, ଗ୍ୟାସ୍ 414 ଟଙ୍କା ଥିଲାବେଳେ ଦିଲ୍ଲୀରେ ନିଆଁ ଲଗାଉଥିଲେ। ଆମର ମନମୋହନ ସିଂ ସରକାରଙ୍କୁ ଚୁଡ଼ି ପଠେଇଥିଲେ। ଆଜି ପେଟ୍ରୋଲ 100 ଟଙ୍କା ପାଖାପାଖି ଧରିଲାଣି, ଗ୍ୟାସ୍ 850 ଟଙ୍କା ଧରିଲାଣି, ଅନ୍ୟାନ୍ୟ ଦର ବୃଦ୍ଧି ପାଇବାରେ ଲାଗିଛି। ସେ କଥା ନୁହେଁ, ଆଜିକୁ ସେ 43 ଥର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବଢ଼େଇଲେଣି। ଇଏ ଦର ଯଦି ସେ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏହା ଆମେ ରାଜରାସ୍ତାକୁ ଓହ୍ଲାଇବା ସଙ୍ଗେ ସଙ୍ଗେ ବହୁତ ଯାହା ହେବ, ସେଥିପାଇଁ ଭାରତ ସରକାର ଦାୟୀ ରହିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।